ସେ ରିଲ୍ ଲାଇଫ୍ର ହିରୋ ନୁହନ୍ତି, ରିଅଲ୍ ଲାଇଫ୍ର ନେତା। ସେ ନାୟକ ସିନେମାରେ ନେତା ନୁହନ୍ତି, ସେ ନୟାଗଡ଼ର ନାୟକ। ଯେତେବେଳେ ଯାହା ବି କରିଛନ୍ତି, ତାହା ଚର୍ଚ୍ଚାକୁ ଆସିଛି। ତାଙ୍କ କାମ କରିବାର ଶୈଳୀ ଆଉ ଲୋକ ସମ୍ପର୍କ ତାଙ୍କୁ ଜଣେ ଲୋକପ୍ରିୟ ନେତା କରାଇପାରିଛି। ସବୁବେଳେ କିଛି ନୂଆ କରିବାର ଇଚ୍ଛା ଯୋଗୁଁ ସେ ଅନ୍ୟମାନଙ୍କଠାରୁ ବାରି ହୋଇପଡ଼ନ୍ତି। ଜନତା ତାଙ୍କ ଅଫିସକୁ ନୁହେଁ, ବରଂ ସିଏ ଜନତାଙ୍କ ଘରକୁ ଯାଉଛନ୍ତି ସମସ୍ୟା ଶୁଣିବାକୁ, ଯେଉଁଥିପାଇଁ ନୟାଗଡ଼ରେ ଏବେ ଜନତା କହୁଛନ୍ତି, ନେତା ହେବ ତ କେମିତି, ଅରୁଣ ସାହୁ ଯେମିତି।
ਓਏ ਵਾਹਿਗੁਰੂ ਮਹਾਰਾਜ ਦੀ ਜੈ। ਮੁੰਬਈ ਪਹੁੰਚ ਸਤਿ ਸ੍ਰੀ ਅਕਾਲ ਬਾਜੀ।
ट्रक में क्या है?
ନାୟକ ସିନେମାର ଏ ଦୃଶ୍ୟ ହୁଏତ ଆପଣଙ୍କର ମନେ ଥିବ। ସେଦିନ ଅନିଲ କପୁରଙ୍କ ଏହି ଚରିତ୍ର ଭାରତୀୟ ରାଜନୀତିରେ ନେତାର ପରିଭାଷା ବଦଳାଇ ଦେଇଥିଲା। ଜନତା ସେବେଠାରୁ ନିଜ ନେତା ଭିତରେ ଏଭଳି ଜଣେ ନାୟକକୁ ଖୋଜୁଥିଲା, ଯେ ତାକୁ ନିଜର ଭାବିବ, ତା ସମସ୍ୟାକୁ ନିଜର ଭାବି ତାର ସମାଧାନ କରିବ। ହେଲେ ଏସବୁ ଆଶାଠୁ ଆଉ ଦିପାଦ ଆଗେଇ ଗଲେ ନୟାଗଡ଼ ବିଧାୟକ ତଥା କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ମନ୍ତ୍ରୀ ଅରୁଣ ସାହୁଙ୍କ କାମ କରିବାର ନିଆରା ଶୈଳୀକୁ ନେଇ ନୟାଗଡ଼ରେ ବେଶ୍ ଚର୍ଚ୍ଚା। ନିଜ ସମସ୍ୟା ନେଇ ଜନତା ନେତାଙ୍କ ପାଖକୁ ଯିବା କଥା ତ ଆପଣ ଶୁଣିଥିବେ, ହେଲେ ମନ୍ତ୍ରୀ ଅରୁଣ ସାହୁ ଏ କ୍ଷେତ୍ରରେ ଟିକେ ବ୍ୟତିକ୍ରମ। ମନ୍ତ୍ରୀ ଜନତାଙ୍କ ସମସ୍ୟା ଶୁଣିବାକୁ ତାଙ୍କ ଦୁଆରକୁ ଯାଉଛନ୍ତି, ଘର ଘର ବୁଲୁଛନ୍ତି, ଲୋକଙ୍କ ଭଲମନ୍ଦ ବୁଝୁଛନ୍ତି, ଗାଁର ସମସ୍ୟାକୁ ସୁଧାରିବା ପାଇଁ ପ୍ରୟାସ ଚଳାଇଛନ୍ତି। କୌଣସି ଅଞ୍ଚଳର ବିକାଶ ପାଇଁ ଆନ୍ତରିକତା ଦରକାର, ଆଉ ଜନତା ସହ ସମ୍ପର୍କ ଯୋଡ଼ିବାକୁ ହେଲେ ଖୋଲା ମନଟିଏ ଦରକାର। ଏହା ସମ୍ବିଧାନର ପାଠ ନୁହେଁ, ଅରୁଣଙ୍କ ଜୀବନର ମନ୍ତ୍ର, ଯେଉଁଥିପାଇଁ ସେ କୁହନ୍ତି, ଆମ ରାଜନୀତିର ଦୁଇଟି ଧାର, ବିକାଶ ସହ ସମାଜ ସଂସ୍କାର। ଆଉ ଏହି ଲୋକ ସମ୍ପର୍କ ହେଉଛି ସେହି ହଜିଯାଉଥିବା ବିଶ୍ୱାସକୁ ପୁଣି ଥରେ ଫେରାଇ ଆଣିବାର ଆରମ୍ଭ ମାତ୍ର। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।